ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିଲା ଟି-20 ମ୍ୟାଚ୍। ଲାଇଭ ମ୍ୟାଚ୍ ମଝିରେ ଘଟିଲା ଅଜବ ଘଟଣା। ପଡ଼ିଆ ଭିତରକୁ ପଶି ଆସିଲା ପ୍ଲେନ୍। ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ତୃତୀୟ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଥିଲା, କିନ୍ତୁ ଶେଷରେ ଏହା କିୱି ଦଳ ହାତରେ ଲାଗିଛି। ଏହି ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 4ଟି ୱିକେଟରେ ବିଜୟ ହାସଲ କରି 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଜିତି ନେଇଛି। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଶ୍ରୀଲଙ୍କା ଦଳ 183 ରନ୍ ସଂଗ୍ରହ କରିଥିବା ବେଳେ କିୱି ଦଳ 19.5 ଓଭରରେ 6 ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରିନେଇଛି। ଯଦିଓ ଏହି ମ୍ୟାଚ୍ରେ ଅନେକ ରୋମାଞ୍ଚକର ମୁହୂର୍ତ୍ତ ଦେଖିବାକୁ ମିଳିଥିଲା, କିନ୍ତୁ ଯେତେବେଳେ ନ୍ୟୁଜିଲାଣ୍ଡ ଦଳ ଚେସ୍ କରୁଥିଲା, ସେତେବେଳେ ଏପରି ଏକ ଘଟଣା ଘଟିଥିଲା ଯାହା କଳ୍ପନା କରିବା କଷ୍ଟକର। ଯେତେବେଳେ କିୱି ଦଳର ସ୍କୋର 128 ରନ୍ ଥିଲା, ଏକ ବିମାନ ଗ୍ରାଉଣ୍ଡକୁ ପଶି ଆସିଥିଲା ଏବଂ ଏହି ବିମାନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି କ୍ଷଣ ପାଇଁ ଏପରି ଲାଗିଲା ଯେ ବିମାନଟି ଭୂଇଁରେ ହିଁ ଲ୍ୟାଣ୍ଡ କରିବ, କିନ୍ତୁ ତାହା ହୋଇନଥିଲା ଏବଂ ବିମାନଟି ଗ୍ରାଉଣ୍ଡ ଉପର ଦେଇ ହିଁ ଅତିକ୍ରମ କରିଥିଲା। ଏ ଘଟଣା ଦେଖିବା ପରେ ସମସ୍ତଙ୍କ ମନରେ ସମାନ ପ୍ରଶ୍ନ ଉଙ୍କି ମାରିଥିଲା ଯେ ଏହି ବିମାନ କ୍ରିକେଟ ପଡ଼ିଆ ନିକଟରେ କଣ କରୁଥିଲା। ବାସ୍ତବରେ ଏହି ମ୍ୟାଚ୍ କ୍ୱିନ୍ଟାଉନର ସାର୍ ଜନ୍ ଡେଭିସ୍ ଓଭାଲ ଷ୍ଟାଡିୟମରେ ଖେଳାଯାଉଥିଲା ଏବଂ ଏହି ଷ୍ଟାଡିୟମ ସହରରେ ବିମାନ ବନ୍ଦର ନିକଟରେ। ଏହି କାରଣ ଅଟେ ଯେ ବିମାନଟି ଗ୍ରାଉଣ୍ଡ ଉପରେ ଅତିକ୍ରମ କରିଥିଲା। ଏ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଯଦି ଆମେ ଏହି ମ୍ୟାଚରେ କିୱି ଦଳ ବିଷୟରେ କଥା ହେବା, ତେବେ ଟିମ୍ ସପୋର୍ଟ ସେମାନଙ୍କ ପାଇଁ ହିରୋ ଭାବରେ ବାହାରକୁ ଆସିଥିଲେ। ସିଫର୍ଟ ମାତ୍ର 48 ବଲରେ 88 ରନ୍ର ଏକ ଇନିଂସ ଖେଳିଥିଲେ ଏବଂ ନିଶ୍ଚିତ କରିଥିଲେ ଯେ କିୱିମାନେ କେବଳ ମ୍ୟାଚ୍ ନୁହେଁ, ସିରିଜ ମଧ୍ୟ ଜିତିଛନ୍ତି। ସିଫର୍ଟଙ୍କର ଏହି ଇନିଂସରେ ତାଙ୍କ ବ୍ୟାଟ୍ରୁ 10ଟି ଚୌକା ଏବଂ 3ଟି ଆକାଶ ଛୁଆଁ ଛକା ମଧ୍ୟ ଦେଖିବାକୁ ମିଳିଥିଲା।